କରି।
ଇଏ ଭଲ କଲା, ଇଏ ଭଲ କଲା, ଇଏ ଭଲ କଲା। ଜାଣିଲୁ କିଲୋ?
କିସବା?
ମୋ ସାନ ଭାଇ ତତେ ଭଲ କଲା, ତତେ ଭଲ କଲା, ତତେ ଭଲ କଲା।
ଏଡ଼ିଆ ଏଇ ତମ ଭଉଣୀ ସଉତୁଣୀର କଥା ଶୁଣୁନା।
କହୁନୁ।
ନଣନ୍ଦ ମୋର ଯା କଲେ, ନଣନ୍ଦ ମୋର ଯା କଲେ, ପଡ଼ିଶା ଘରକୁ ଚାହିଁଦେଲି ବୋଲି ଦାଣ୍ଡରେ ଦାଣ୍ଡିଆଣି ବୋଲି ଗାଳି ଦେଲେ, ମନା କୁନ୍ଦ କରି।
ତତେ ପୂଜା କରତା, ତତେ ପୂଜା କରତା, ତତେ ପୂଜା କରତା।
ମୁକୁଣି ପଥର ଯାଏ ଜଳି ଯାଏ ଜଳି, ମନା କୁନ୍ଦ କରି, ମନା କୁନ୍ଦ କରି।
ହଁ, ହ୍ୟାଲୋ ହେ।
କିସବା?
ଭୋକ ହେଲାଣି, ଓହ୍ଲେଇଲୁ।
ଆଉ ନହେଲେ ଆସବା।
ନନା ତ ଓହ୍ଲେଇବ, ମୁଁ କିଆଣ ଓହ୍ଲେଇଲ?
ନନା କୁଆଡେ? ନନାର ପାଇବନି।
ପାଇବ ବା।
ନାଇଁ ବା, ପାଇବନି।
ଆଲେ ପାଇବ।
ପାଇବନି।
ନନା ଯାତିରେ କେମିତି ପାଉନି ଦେଖାତି, ମୁଁ ଅଣ୍ଠେଇବି ନହେଲେ ତୋ ପଛ ଆଡୁ। ହଁ, ତୋ ପଛ ଆଡୁ ମୁଁ ଗଣ୍ଠଉଛି। ହଉ।
ତୁ ଆଉନୁ ବା।
ଗଣ୍ଠେଇବି।
ତୁ ଆଇ ବୋଲି ହବନି କି ବା?
ପାଉନି ଲୋ।
ଆଉ ଆଇଲୁ ଯେ ନନା ପଠୁଛି କିଆ?
ମୁଁ ଯିବି କିଲୋ? ଓ ହଉ।
ମୋ ନାନୀର ମନ ଦେଖିଛି କେତେ ଦୁଃଖ ହେଇଛି।
ଏଠି ବା ଶୁଣନା, ଏପଟେ ପାହାଡ ସେପଟେ ପାହାଡ, ମଝିରେ ଯାଉଛି ନଈ।
ଆଚ୍ଛା।
ମାଇପର ଯିଏ ଗୋଡ ଚିପି ନାହିଁ, ଘଇତାରେ ଲେଖା ନାହିଁ।
ଶଳା ଯୋଉ ଭଳିଆ ଗୋଡ଼ ଚାପିଛୁ। ଜାଣିଲୁ କିଲୋ?
କିସବା?
ଏତେ ଲୋକରେ ଗୋଡ଼ ଚିପା କଥା କହିଲେ ବଡ଼ ଇନସେଟ ଲାଗୁଛି ଲୋ।
ସାହୁକାର ଚିପୁନି ବା ତାଙ୍କର।
ସାଗର ଚିପୁଛି?
ଚିପୁଛି ନା ଆଉ।
ଏ ସାଗରେ ସାଗର ବି ଗୋଡ଼ ଚିପୁଛେ ତମେ ଆଉ।
ଆରେ ବାପା ଆଦି ଏଇ।
ତା ଗୋଡ଼ ଚିପି।
ମନେ ଆନ୍ତୁ ପଇସା ଦେବି ଆରେ ତା ନନା ଆଇଲେ ଦବ।
ହୁଁ।
କିସବା? ଚିପିଦେଲ ଜୋଇର।
ଟିକେ ଆସୁନ।
ଟିକେ କହୁନୁ।
ଟିକେ ଚିପୁନ।
ଟିକେ ଚଖୁନୁ। ଆରେ ହେ।
କିସବା?
କଦଳୀ କାଟିଲି ଚେକି ଚେକି କରି, କଦଳୀ କାଟିଲି ଚେକି ଚେକି କଲି, ମଝି ଗଡ଼ି କଲି ରାଇତା। ଏ ତ ଭଉଣୀ ବାବାଲୁଣିରେ ମନ ପାଉନି ଯେ, ବୁଝିଲୁ? ହେଇଠି ଏ ଭାଇନାକୁ କଲେ ଘଇତା।
ଏଠି ଭାଇ, କଦଳୀ ପତ୍ର ଲ ଲ ତା ଠାକୁର ମାରୁଛୁ କେତେ ତୋ ସୁନ୍ଦର ମୋ ଦିଅର ଭାକୁର କରିବ ତ।
ଓହୋ। ହଉଲୋ। ହେଇଠି ହେ।
କିସବା?
ନଈକି ଫିଙ୍ଗିଲି ନଳ, ନଈକି ଫିଙ୍ଗିଲି ନଳ, ତୋହ ଲାଗି ସଖୀ ହେଲି ପାଗଳ, ଏବେ କାନ୍ଦୁଛି ଗଛ ବଉଳ।
ଏଠି ଭାଇ, ଶାଗ କରିଥିଲି ପଟାଳି ପଟାଳି ତନୁ ପଡିଗଲା ଠିଆରେ।
ହଉ।
ନା ମୋ ସାଙ୍ଗେ ଯଦି ପିରତି କରିବୁ ପାଣି କାଢିଦେବି।
ହଉଲୋ। ହେଇ ହେ।
କିସବା?
ପର୍ବତ ଶିଖରେ କଞ୍ଚା ମାରିଛ, ମନ ଦେବା ଧାନ କେତେ ରଖିଛ, ବୁଝିଲୁ? ପର୍ବତ ଶିଖରେ କଞ୍ଚା ମରିଚ, ମନ ଦେବା ଧାନ କେତେ ରଖିଛ? ଏ ଆଣୁନୁ କରିବା ପାନ ଖର୍ଚ୍ଚ।
ଏ ଭାଇ।
ହଁ।
ପଟା ତ ପଟା, କରଞ୍ଜ ପଟା, ପାଣି କାଢିଥିଲି କୁଆରୁ।
ହଉ।
ବୋଉର ଟେକା ମେ ଲାଗା ଟେକି ଦେଲା ଦେ।
ଓହୋ। ହେଇ ହେ, ବୁଝିଲୁ? ଆମ୍ବ ଗଛ ଦେଲି ଗିରା, ଆମ୍ବ ଗଛ ଦେଲି ଗିରା, ବୁଝିଲୁ? ମାଳି ଗୁନ୍ଥି ଦେବି 14 ସୋରା, ବୁଝିଲୁ କିଲୋ? ମାଳି ଗୁନ୍ଥି ଦେବି 14 ସୋରା, ଜାଣିଲୁ? ତୋ ବକୁଆକୁ ଦୁଷିବ ତୋରା।
ମାରିସି କିଆକୁ ତ କଲି 12 ବରସି, ପେଟକୁ ତ କଲି ଯାଉ, ଯୋ ଭେଣ୍ଡିଆର ଦିହ ନ ସହୁଛି ମୋ ଜଙ୍ଗ ବାଟେ ଗଳି ଯାଉ।
ହଉ ହଉ। ନାଳେ ନାଳେ ଗଲା ଗଇ ଡେଙ୍ଗି ଛେଳି, ନାଳେ ନାଳେ ଗଲା ଗଇ କାଳିଆ ପଡି, ନାଳେ ନାଳେ ଗଲା ଗଇ, 6 ମାସ ପିଲାକୁ ପକେଇ ଦେଲେ ଗେଠି ବାଙ୍ଗିରି, 6 ମାସ ପିଲାକୁ ପକେଇ ଦେଇଲୋ ଗେଠି ବାଙ୍ଗିରି, ଦଣ୍ଡ ନାଟେ ହେଲୁ ଭାଇ। ହେ କହୁନୁ ଘଟଣା ରହିଲା ଲୋ ପେଟ ପଡି।
କିସ ବା? କଞ୍ଚା ମରିଚର କଡ଼ି ନାଗରରେ, କଞ୍ଚା ମରିଚର କଡ଼ି ନାଗରରେ, କଞ୍ଚା ମରିଚର କଡ଼ି, ମୁଁ ଚାଲି ଯାଉଥିଲେ ଭେଣ୍ଡିଆ ରଡ଼ି, ଚାଲି ଯାଉଥିଲେ ଭେଣ୍ଡିଆ ରଡ଼ି, ଏବେ ଚିନ୍ତାରେ ଗଲିଣି ଝଡ଼ି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ହେ ପାହାଡ଼ ତଳିଆ ଲେମ୍ବୁ ସଜନିଲେ, ପାହାଡ଼ ତଳିଆ ଲେମ୍ବୁ ଖଡ଼ା ଗଡ଼ି, ପାହାଡ଼ ତଳିଆ ଲେମ୍ବୁ କାଳିଆ ପଡି, ପାହାଡ଼ ତଳିଆ ଲେମ୍ବୁ, ଆଖି ମାରିଦେଲେ ବନ୍ଧକୁ ଯିବୁ ଲୋ ଡେଙ୍ଗି ଛେଳି, ତୁ ତ ତଳ ପାଉଛରେ ଥିବୁ। ଆରେ ଏ ପୁତନା,
ଏଇ ଅଣପୁରୁଷ ମେରୁ ତୋର ପୁରୁଷ ପଣିଆ ଟିକେ ନେଲେ ଲାଗା ଟିକେ ଦେଲେ।
ସେ ପୁତନା, ଆରେ ହେ ପୁତନା, ନାଳେ ନାଳେ ଗଲା ଗଇ ପୁତନା ଲୋ, ନାଳେ ନାଳେ ଗଲା ଗଇ ପୁତନା ଲୋ, ନାଳେ ନାଳେ ଗଲା ଗଇ, 6 ମାସ ପିଲାକୁ ପକେଇ ଦେଇଲେ ପୁତନା। ଏ ଡେଙ୍ଗି ଛେଳି, ଏ ଗୋରି, ଏ କାଳିଆ ବୁଢୀ, ତୁ ତ ଦଣ୍ଡ ନାଟେ ହେଲୁ ଭାଇ। ହଉ।
ଆମ୍ବ ଗଛ ନାରୁ ନାରୁ ଭେଣ୍ଡିଆରେ, ଆମ୍ବ ଗଛ ନାରୁ ନାରୁ ଭେଣ୍ଡିଆରେ, ଆମ୍ବ ଗଛ ନାରୁ ନାରୁ, ବିନ୍ଦିଆ ତଳକୁ ଟାଣିଛି ଭାଲୁ, ବିନ୍ଦିଆ ତଳକୁ ଟାଣିଛି ଭାଲୁ, ଏବେ ଛୋଡ଼ି ଦେଲା ବୁଢା ଭାଲୁ।
ହଉ ହଉ। ପାହାଡ ଖସିଲା ଭାଲୁ ଡେଙ୍ଗି ଛେଳି, ପାହାଡ଼ ଖସିଲା ଭାଲୁ ପୁତନା ଲୋ, ପାହାଡ଼ ଖସିଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ଲୋ ଗୋରି, ଏ କାଳିଆ ପଡି, ଏ ଭାଇନାକୁ ଘଇତା କଲୁ।
ଆରେ ଭାକୁଡା ଲଗମ ଛଡା ନୀତି ଯାଉଛୁ ଭାଟିକି, ନିଜର ମାକୁ ପରକୁ ଦେଇକି ପଟି ଅଣ୍ଡାଳି ହଉଛୁ ପଟିକି।
ହଁ। ହଉ। ହୁଁ। ଜାଣିଲୁ ଶଗଡ଼ ଧଡ଼ ଧଡ଼ିଆ, ବୁଝିଲୁ, ଶଗଡ଼ ଧଡ଼ ଧଡ଼ିଆ କହିଥିଲୁ ମତେ ବେଳ ବୁଢିଆ, ତୋ ସେଜ କରିଅଛୁ ପଡିଆ। ହଁ।
ଭାଇ ପଶିଗଲା ରାଗୁମାନ କଲା ଆରେ ଟକା ରାତିକି ରାତିରେ ପକେଇ ଗେଲ କରିଦେବି 12 ଘଣ୍ଟା ରାତି।
ହଁ। ଓହୋ ଓହୋ। ଆଲେ ହେ, ଢେକ ଧାମାଳ ବହୁତ ହେଇଗଲାଣି, ଭୋକ ହେଲାଣି, ଟିକେ ଖୁଆଇ ଦଉ କି?
କିସ ବା? ଆସ ଖାଇ, ଆସନ ଖୁଆଇଦି।
ଆଉ ବୋଲା ଓହ୍ଲେଇଲେ ତ ଓହ୍ଲେଇ ନା ନା ଓହ୍ଲେଇ ରେ, ଆଉ ରେ ଓହ୍ଲେଇବୁ କିସଟା ଛୁଆ ହେଇଯିବ, ଛୁଆ ହେଇଯିବ, ଛୁଆ ହେଇଯିବ, ଛୁଆ ହେଇଯିବ, କିସଟା ଛୁଆ ହେଇଯିବ ରେ।
ବାଉଁଶ ପାଟିଟାକୁ ଧରିକି ରୋଲେଉ ଛୁଆ କିସ ହବ ରେ?
ଆଉନ ପୁଅ, ଖସଉ।
ଖସା। ଓହୋ, ମୁଁ ତ ସବୁବେଳେ ଗୋଡ଼ ଧରୁଛି ଆଉ। ଓହୋ, ମୋ ନାନା ମୋ ମାଇକିନା ମୋ ଗୋଡ଼ ଧରିଲା ପିଲା ତାଳି ମାର। ତାଳି ମାର। ହଁ, क्या ହେଲା? କିଅଣଟା କହିଲି? ଏ ହେ, ତୁ ଜାଣୁନୁ, ଗୋଟେ ବୁଢା ମାଙ୍କୁଟେ ସେକାନିରୁ ଏକାନିକି ଡେଇଁଲା ଯେ ପିଲାମାନେ ଖାଲି ତାଳି ମାରିଲୁ ସେକାନି ପଳେଇଲା। ନାଇଁ ରେ, ତାଳି ମାରିଲେ ପିଲାମାନେ ସେକାନି ପଳେଇଲା। ହଉ, ହ୍ୟାଲୋ, ହେ ହେ।
ଏ ଏ ଏ ବାପା, ଏ।
ହଉ।
ସକାଳ କିଳାଟା ମାରୁ କି ଆଉ?
ହଁ, ମୁଁ ଦାନ୍ତ ଫାନ୍ତ ଘଷିନି ରେ।
ସକାଳର କିଳାଟା ମାରଦେ ଟିକେ। ହେଇଠି ହେଇଠି।
ଆଣିଛୁ? ଆଣେ।
ଯ।
କୋଉଠି ଧରି ସେଇଠି?
ଯ, ତମେ ଯ।
ଇଆଡ଼ା ଏକାନିଆ ମୁଁ ଯୋଡ଼ି ଗଲି ସେଇଠିଆ।
ଏଇ ରେ ଢାଳ, ଏ ଢାଳ। କୁଆଡୁ ଫାଟିଛି? କୁଆଡୁ? ହଁ।
ମୁତିଲି ହାଣ୍ଡାଡ଼ି।
କିସ ହେଲା?
ନାଇଁ ରେ ପୁଅ, ମୁତୁରି ଆଇ କଣ? ଏ ଏ, ଏ, ଢାଳ ଛାଡ଼ି ଦେଇକି ଧାଉଁଛୁ ରେ ପୁଅ। କୁଆଡେ ମାରିଲା ରେ? ପାଳଗଦାରେ। ସେଟା ପାଳଗଦା ନାଇଁ ରେ ପୁଅ, ମହାପୁରୁର ଗନ୍ତା ଗରୁଡା। ହଁ, ଆ ଆ, ସକାଳ କେଳା ହେଲା ପରା। ଆ ଆ, କଣ ଦିଟା ଖାଇଦଉ ଆ। ଏ ଏ ମାଉସୀ, ଏ କଣ ଦିଟା ବାପାକୁ ଖୁଆଇଦେଲ। ଏ ଏ, ଧୀରେ ଖାଇବ, ସକାଳୁ ପହରୁ କିଛି ଖାଇନି, ସଙ୍କିରେ ନାଗିଯିବ କାଲି। ହଉ ହଉ ହଉ, ସଙ୍କିରେ ମାରିଦବ, ଆଉ କହିବିନି ମୁଁ। ହଉ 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 ହଉ।
ବନସ୍ତରୁ ବାଛି ବାଛି ଆଣିଛି ମୁଁ ଦାନ୍ତ କାଠି, ବନସ୍ତରୁ ବାଛି ବାଛି ଆଣିଛି ମୁଁ ଦାନ୍ତ କାଠି, ତମେ ବେଇକି ବେଇକି ଘଷି ଦିଅ ଗୋ ମୋ ଗୁଣର ମଣି, ତମେ ବେଇକି ବେଇକି ଘଷି ଦିଅ ଗୋ ମୋ ଗୁଣର ମଣି। ବାଟରେ କିଆ ବଣ ଆଣିଛି ମୁଁ ଚଣା ତୁଣ, ବାଟରେ କିଆ ବଣ ଆଣିଛି ମୁଁ ଚଣା ତୁଣ, ଖାଇବେ ମୋର ଗୁଣ ମଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣର ମଣି।
ପାଣି ଦିଅ ଲୋ, ପାଣି ଦିଅ, ସଙ୍କିରେ ନାଗି ଯାଇଛି।
ସକେ ଲାଗିଲା ବା, ପାଣ୍ଟି ଦେ।
କାଣା ଏମିତି ଗିଳେଇକିରି ମାରିଲ କି?
ମୋର ଚୁଙ୍ଗୁଡ଼ି ମାଛକୁ ତେନ୍ତୁଳି ଚାରୁ ମୋର ଗୁଣମଣି, ମୁଁ 3 ଦିନ ହେଲା ହୋଇଛି ମାରୁ ମୋର ଗୁଣମଣି। ନାଇଁ ବା, ମୁଁ ଭଉରିଆ ଲୋକ ଧଇଲା କି? ଏଇ ଚପଲଟା ଶୁଙ୍ଗାଲା କି?
କୁହ ବା।
ଦଣ୍ଡଯାତ୍ରାରେ ତମ ଶୌଚାରେ କେମିତି ଘଟଣା ଆସିଲ?
ନାଇଁ ବା, ଆରେ 3 ଦିନ ଗାଧୁଆ ହେଇଯାଇଛି।
ଗାଧୁଆ ହେଇଯାଇଛି?
ହଁ, 4 ଦିନ ହେଇଯାଇଛି।